ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ସୂଚନା ଦେଇ କହିଛନ୍ତି, ବିଜେପି ବିରୋଧୀ ମେଣ୍ଟର ନାଁ ୟୁପିଏ ଥିଲା, କିନ୍ତୁ ଏବେ ଏହା ଇଣ୍ଡିଆ ହୋଇଗଲା। ନୂଆ ମେଣ୍ଟର ନାଁ ଇଣ୍ଡିଆ ନେଇ ମଲ୍ଲିକାର୍ଜୁନ ଖଡଗେଙ୍କ ସୂଚନା। ୟୁପିଏ ବଦଳରେ ଇଣ୍ଡିଆ ରଖାଯାଇଥିବା ଦେଇଛନ୍ତି ସୂଚନା। ନୀତିଶ କୁମାର ଏହାର ଆବାହକ ହେବେ। ସେପଟେ ସୋନିଆ ଗାନ୍ଧୀ ହୋଇପାରନ୍ତି ଅଧ୍ୟକ୍ଷା। ବିଜେପି ବିରୋଧୀ ମେଣ୍ଟ ଦଳକୁ ଆଉ ୟୁନାଇଟେଡ୍ ପ୍ରୋଗ୍ରେସ ଆଲିଆନ୍ସ କୁହାଯିବ ନାହିଁ। ଆଜି ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ମେଗା ବିରୋଧୀ ବୈଠକରେ ଦଳର ନୂତନ ନାମ ସ୍ଥିର ହୋଇଛି। 20ରୁ ଅଧିକ ଦଳ ଯୋଗ ଦେଇଥିବା ଏହି ବୈଠକରେ ୟୁପିଏର ନାଁକୁ ବଦଳାଇ ଇଣ୍ଡିଆ ରଖାଯାଇଛି। ଏଣିକି Indian National Democratic Inclusive Alliance ନାମରେ ଏହି ମେଣ୍ଟକୁ ଜଣାଯିବ। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦୁଇଥର କେନ୍ଦ୍ରରେ କ୍ଷମତାରେ ଥିଲା। ଏହାର ଅଧ୍ୟକ୍ଷା ଥିଲେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ। ଏହି ନୂଆ ନାମକରଣ ସମ୍ପର୍କରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଥିଲେ ଯେ ଦଳ କେବଳ ଏହି ଗୋଟାଏ ପ୍ରସଙ୍ଗରେ ନିଷ୍ପତ୍ତି ନେଉନାହିଁ, ବୈଠକରେ ଏହା ସାମୂହିକ ନିଷ୍ପତ୍ତି ନିଆଯିବ। ବେଣୁଗୋପାଳ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ମତ ରଖି କହିଥିଲେ କି, ଆମେ ସବୁ ପ୍ରକାରର ନିଷ୍ପତ୍ତି ନେବୁ। କେଉଁ ବିଷୟ ଉପରେ ଆଲୋଚନା ହେବାକୁ ଯାଉଛି ତାହା ମୁଁ ବର୍ତ୍ତମାନ କହିପାରିବି ନାହିଁ। କଂଗ୍ରେସ ଏକୁଟିଆ ନିଷ୍ପତ୍ତି ନେଉନାହିଁ, ସମସ୍ତେ ବିରୋଧୀ ଦଳ ଏକାଠି ବସି ଆମେ ନିଷ୍ପତ୍ତି ନେଉଛୁ। Bureau report, Odisha Bhaskar.